ବରଗଡ଼ରୁ ଆମ ସହିତ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଅଛନ୍ତି। ମହେନ୍ଦ୍ର, ରାଜା ଖାନଙ୍କ ଠାରୁ ତଥ୍ୟ ଯେତେବେଳେ ଓଗାଳିବ, ଗୁଡ୍ଡୁ ମୁସଲିମର ସବୁ କଥା ଜଣାପଡ଼ିବ ଯେ ବାସ୍ତବରେ କେଉଁଭଳି ଲିଙ୍କ ରହିଛି ଏବଂ ଓଡ଼ିଶା ବରଗଡ଼ରେ ଆସି ବର୍ତ୍ତମାନ ଲୁଚି ରହିବାର କାରଣ କ'ଣ ହୋଇଥାଇପାରେ ଏବଂ କେତେ ଦିନରୁ ଏ ସମ୍ପର୍କ, ମହାସମୁଦ୍ର ଆସି ରାଜା ଖାନଙ୍କର ବାସ୍ତବରେ କ'ଣ ଚାଲିଥିଲା ସେଠି, କି ବ୍ୟବସାୟ?
ଦେଖନ୍ତୁ ରାଧେଶ୍ୟାମ, ପ୍ରଥମେ ଆମେ ଜାଣିବା ଯେ ରାଜା ଖାନ ହେଉଛି କିଏ। ଯଦି ଆମେ କହିବା, ରାଜା ଖାନ ହେଉଛି ବରଗଡ଼ ଜିଲ୍ଲା ସୋହେଲାର, ସେ ଜିଲ୍ଲାର ବିଭିନ୍ନ ସ୍ଥାନରେ ତାର ଘର ଅଛି ଏବଂ ସେ ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ମଧ୍ୟ ତା ନାଁ ଅଛି। ଯଦି ଆମେ କହିବା, ବରଗଡ଼ ଜିଲ୍ଲାଠାରୁ ଆରମ୍ଭ କରି ରାଜ୍ୟ ଏବଂ ଦେଶର ବିଭିନ୍ନ ସ୍ଥାନରେ ଏମିତି ତାଙ୍କ ନାଁରେ ବିଭିନ୍ନ ପ୍ରକାରର ଅପରାଧିକ ମାମଲା ମଧ୍ୟ ରହିଛି। ତେବେ ଏଠି ଜଣାପଡ଼ୁଛି ଯାହା ରାଜା ଖାନକୁ ଉତ୍ତରପ୍ରଦେଶ ପୋଲିସ ରାତିରେ ଏବଂ ଦିନ ତମାମ ସୋହେଲାରେ ରହି ତାଙ୍କୁ ଉଠେଇ ନେଇଥିବାର ସୂଚନା ଯାହା ଆମ ପାଖକୁ ଆସିଛି, ତାହା ମୋର ସହଯୋଗୀ ଯିଏ ଅଛନ୍ତି ପ୍ରିନ୍ସିପାଲ କରସ୍ପଣ୍ଡେନ୍ସ ପି ହେମନ୍ତ କୁମାର ମଧ୍ୟ ସମ୍ବଲପୁର ଆଇଜିଙ୍କ ସହିତ କଥା ହୋଇଥିଲେ ଏବଂ ଆଇଜି ମଧ୍ୟ ସ୍ପଷ୍ଟ କରିସାରିଛନ୍ତି ଯେ ସୋହେଲାରୁ ଉତ୍ତରପ୍ରଦେଶ ପୋଲିସ ରାଜା ଖାନକୁ ଉଠେଇ ନେଇଥିବା। ଯଦି ଅନ୍ୟପଟେ ଆମେ କହିବା ଗୁଡ୍ଡୁ ମୁସଲିମଙ୍କ ସହିତ ତାଙ୍କର କ'ଣ ଲିଙ୍କ ଅଛି, ନିଶ୍ଚିତ ଭାବରେ ରାଜା ଖାନକୁ ନେଲା ପରେ ତାହାଠୁ ସତ ଓଗାଳିବ। କାରଣ ଯଦି ଆମେ କହିବା, ଯେତେବେଳେ ରାଜା ଖାନ ନମାଜ ପାଠ ପଢ଼ି ସୋହେଲା ଠାରୁ ଘରକୁ ଯାଉଥିବା ସମୟରେ ଉତ୍ତରପ୍ରଦେଶ ପୋଲିସ ତାଙ୍କୁ ଝାମ୍ପି ବସିଥିଲା ଏବଂ ସେ ଯେତେବେଳେ ପଳାୟନପନ୍ଥୀ ହେବା ପାଇଁ ଚାହୁଁଥିଲା, ଉତ୍ତର ପୋଲିସ ମଧ୍ୟ ତାଙ୍କୁ ଧରିଥିଲା। ଯଦି ଅନ୍ୟପଟେ ଆମେ କହିବା, ଯାହା ବରଗଡ଼ ପୋଲିସର ପକ୍ଷରୁ କିଛି ସୂଚନା ମିଳିନାହିଁ, କିନ୍ତୁ ଯେଉଁ ଉତ୍ତରପ୍ରଦେଶ ପୋଲିସ ଥିଲେ ତାଙ୍କ ସହ ବରଗଡ଼ର ଟାଉନ ଥାନା ଆଇଆଇସି ମଧ୍ୟ ଉପସ୍ଥିତ ଥିବାର ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି। ଯେଉଁଭଳି ଭାବରେ ଯାହା ଆଇଜି ମଧ୍ୟ ସ୍ପଷ୍ଟ
ଏସଟିଏଫ ତ ପଚରାଉଚରା କରିଛନ୍ତି ମହେନ୍ଦ୍ର ରାଜା ଖାନକୁ ଏବଂ ସମ୍ପୃକ୍ତି ଲିଙ୍କ ବାବଦରେ ତ ମିଳିଛି, କିନ୍ତୁ କ'ଣ ପଚରାଉଚରା କରିଛନ୍ତି, ଆଉ କ'ଣ କିଛି ତଥ୍ୟ ମିଳିଛି କି?
ଦେଖନ୍ତୁ, ରାଜା ଖାନକୁ ଯେତେବେଳେ କାଲି ଦିନ 2:30 ସମୟରେ ଉଠେଇ ନେଇଛି ଉତ୍ତରପ୍ରଦେଶ, ତେବେ କେଉଁଠି ରଖିଛି, କେଉଁ ସ୍ଥାନରେ ରଖିଛି, କ'ଣ ପଚାରୁଛି, ଯାହା ଯେହେତୁ ଆମକୁ ବରଗଡ଼ ପୋଲିସ ପକ୍ଷରୁ କିଛି ଇନଫର୍ମେସନ୍ ଦେଉନାହାନ୍ତି, ତାହେଲେ ସ୍ପଷ୍ଟ ହୋଇନାହିଁ ଯେ ରାଜା ଖାନକୁ ଏବେ ଉତ୍ତର ପୋଲିସ କେଉଁଠି ରଖିଛି।
ଓକେ।
ରାଧେଶ୍ୟାମ।
ଓକେ ମହେନ୍ଦ୍ର, ଶେଷ ପ୍ରତିକ୍ରିୟା ନେବି ଯେ ବର୍ତ୍ତମାନ କ୍ଷେତ୍ରରେ ଲୋକାଲ ପୋଲିସଠୁ କୌଣସି ପ୍ରକାର ସହାୟତା ମାଗିଛି କି ଏସଟିଏଫ୍?
ଆଲୋଚନା କରୁଥିଲି, ସେମାନେ କୌଣସି ପ୍ରକାରର ତାଙ୍କ ପାଖରେ ଖବର ନଥିବା ସ୍ପଷ୍ଟୀକରଣ ମୋତେ ଦେଇଥିଲେ। କିନ୍ତୁ ଆମର ଯିଏ ଅଛନ୍ତି ପ୍ରିନ୍ସିପାଲ କରସ୍ପଣ୍ଡେନ୍ସ ପି ହେମନ୍ତ କୁମାର, ଯେହେତୁ ସମ୍ବଲପୁର ଆଇଜିଙ୍କ ସହିତ କଥା ଲାଗିଛନ୍ତି, ଆଇଜି ସ୍ପଷ୍ଟ କରିଛନ୍ତି ଯେ ପ୍ରକୃତରେ ଘଟଣାଟି ସତ। ତାପରେ ମୁଁ ଏବେ ଯେତେବେଳେ ତାଙ୍କର ପ୍ରତ୍ୟକ୍ଷଦର୍ଶୀମାନଙ୍କ ସହିତ ମୁଁ କଥା ଲାଗୁଥିଲି, ସେମାନେ ସ୍ପଷ୍ଟ କରୁଥିଲେ ଯେ ଯେଉଁ ଉତ୍ତରପ୍ରଦେଶ ପୋଲିସ ରାଜା ଖାନକୁ ଉଠାଇଲା ସମୟରେ ବରଗଡ଼ ଟାଉନ ଥାନା ଅଧିକାରୀ ଯିଏ ଅଛନ୍ତି ସତ୍ୟଜିତ କଣ୍ଡେଲକର ମଧ୍ୟ ଉପସ୍ଥିତ ଥିଲେ। ତ ଆମେ କହିପାରିବା, ଯାହା ପୂର୍ବରୁ ଆଲୋଚନା ପର୍ଯ୍ୟାଲୋଚନା କରାଯାଇଥିଲା ଯେ ଉତ୍ତରପ୍ରଦେଶ ପୋଲିସ ଆସିଲେ କେମିତି ଲୋକାଲ ପୋଲିସ ନଥିଲେ, ଏଥିରୁ ସ୍ପଷ୍ଟ ବାରି ହେଉଛି ଯେହେତୁ ଜଣେ ଆଇଆଇସି ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ, ତାଙ୍କର ଉପସ୍ଥିତିରେ ହିଁ ରାଜା ଖାନକୁ ଉଠାଇ ନେଇଛି ଉତ୍ତରପ୍ରଦେଶ ପୋଲିସ।
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ମହେନ୍ଦ୍ର ସାହୁ, ବରଗଡ଼ ବ୍ୟୁରୋ ହେଡ୍ ଅଧିକ ସୂଚନା ଦେଉଥିଲେ, ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଧିକ ସୂଚନା ଦେଉଥିଲେ ବାବଦରେ। ତେବେ ରାଜା ଖାନକୁ ପଚରାଉଚରା କରୁଛି ଏସଟିଏଫ୍।